ନମସ୍କାର, ମୁଁ ସୁବ୍ରତ। ଦିଗନ୍ତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୟୂରୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବେଶୀ ଭେଟିବା ଶ୍ରୀଯୁକ୍ତ ଅଜିତ କୁମାର ଦାସକୁ, ଯିଏକି ଜଣେ ସରକାରୀ ସ୍କୁଲର ଶିକ୍ଷକ। ଜଣେ ଶିକ୍ଷକ ଭାବରେ ଅନେକ ପ୍ରକାର ସୁନାମ ତାଙ୍କର ଏ ଅଞ୍ଚଳରେ ରହିଛି, କିନ୍ତୁ କବିତା ଲେଖିବା ତାଙ୍କର ଗୋଟେ ନିଶା। ଚାଲନ୍ତୁ ଭେଟିବା ଶ୍ରୀଯୁକ୍ତ ଦାସକୁ। ନମସ୍କାର ଅଜିତ ବାବୁ।
ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ଅଜିତ କୁମାର ଦାସ, ଗ୍ରାମ କଙ୍କଡାସୋଡା, ପରଜଙ୍ଗ ବ୍ଲକ୍। ଧନ୍ୟବାଦ ଦେବି ଦିଗନ୍ତ ନ୍ୟୁଜ୍କୁ, ଯିଏକି ଏମିତି ପ୍ରତିଭାମାନଙ୍କୁ ଆଣିକି ଲୋକଲୋଚନକୁ ଆଣୁଛି। ନିଜ ଭିତରେ ଥିବା ପ୍ରତିଭାକୁ ଆମେ ଦେଖେଇ ପାରିବା, ବହୁତ ଭଲ ଜିନିଷ।
ଅନେକ ପ୍ରକାର କବିତା ତ ଆପଣ ଲେଖିଛନ୍ତି, ଅନେକ ଅନୁଭୂତି ଆପଣଙ୍କର କବିତା।
ନିଶ୍ଚିତ ଭାବରେ।
ଅନେକ କବିତା ମଧ୍ୟ ଆପଣଙ୍କର ଅନେକ ପତ୍ରପତ୍ରିକାରେ ବାହାରିଛି। ତା ମଧ୍ୟରୁ ଆଜି ଆପଣ କ'ଣ ଶୁଣିବେ?
ନିଶ୍ଚିତ ଭାବରେ ସେମିତି ଅଛି କବିତା, ଅନେକ ଗୁଡ଼ିଏ କବିତା ମଧ୍ୟରୁ ସମାଜ ପ୍ରତି ବାର୍ତ୍ତା ଦେଉଥିବା କିଛି କବିତା ଅଛି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଶୁଣେଇବି, ଦର୍ଶକମାନଙ୍କୁ ନିହାତି ଭାବରେ ଶୁଣେଇବି। ଚାଲନ୍ତୁ ଆରମ୍ଭ କରିବା। ସେମିତି କିଛି ମାର ସ୍ନେହକୁ ନେଇକି କିଛି କବିତା, କିଏ ପୋଛିଦେବ ଲୁହ, ପଢ଼ିବା। ଲକ୍ଷେ ଶିବ ପୂଜି ଘରଣୀ ଦେଇଛି ସୁନା ମୁଣ୍ଡା ଉପହାର। ଲକ୍ଷେ ଶିବ ପୂଜି ଘରଣୀ ଦେଇଛି ସୁନା ମୁଣ୍ଡା ଉପହାର। ଯତନେ ପାଳିଛି, ଝାଳ ନିଗାଡ଼ିଛି, ରହି କେତେ ଅନାହାର। ଅଳି ଅରଦଳି ଅଝଟ ସହିଛି, ଦେଇଛି ଓଠରେ ହସ। ଅଳି ଅରଦଳି ଅଝଟ ସହିଛି, ଦେଇଛି ଓଠରେ ହସ। ନିଦ ଭୁଲି କେତେ ରାତି ଯେ ଅନିଦ୍ରା, ଭୁଲି ଅଛି ଭୋକ ଶୋଷ। ପୁତ୍ର ସ୍ନେହ କେବେ କରିନି ସେ ଊଣା, କରିଛି ଜଗତ ଜିତା। ପୁତ୍ର ସ୍ନେହ କେବେ କରିନି ସେ ଊଣା, କରିଛି ଜଗତ ଜିତା। ସୁନ୍ଦର ପୃଥିବୀ ଉପହାର ଯାର, ସେଇ ଅଟେ ପିତା ମାତା। ପ୍ରତିଦାନେ ତାର ସୁପୁତ୍ର ଦେଇଛି ବୃଦ୍ଧା କାଳେ ବୃଦ୍ଧାଶ୍ରମ। ପ୍ରତିଦାନେ ତାର ସୁପୁତ୍ର ଦେଇଛି ବୃଦ୍ଧା କାଳେ ବୃଦ୍ଧାଶ୍ରମ। ମା କୋଳ ପିତା ବାହୁଠୁ ସୁନ୍ଦର, ଶାନ୍ତି ଦିଏ ଟଙ୍କା ପ୍ରେମ। ମା କୋଳ ପିତା ବାହୁଠୁ ସୁନ୍ଦର, ଶାନ୍ତି ଦିଏ ଟଙ୍କା ପ୍ରେମ। କାଚ ସୀସା ଘରେ ଅଟ୍ଟାଳିକା ଗୃହେ ସୁସ୍ୱାଦୁ ବ୍ୟଞ୍ଜନ ଖାଏ। କାଚ ସୀସା ଘରେ ଅଟ୍ଟାଳିକା ଗୃହେ ସୁସ୍ୱାଦୁ ବ୍ୟଞ୍ଜନ ଖାଏ। ମାଟି କାନ୍ଥ ଘରୁ ଚୁଲି ମୁଣ୍ଡ ତୀରେ ସେ ମା କୁହୁଳି ଯାଏ। ମାଟି କାନ୍ଥ ଘରୁ ଚୁଲି ମୁଣ୍ଡ ତୀରେ ସେ ମା କୁହୁଳି ଯାଏ। ବହୁ ନିର୍ଯାତନା ପୁତ୍ରର ଯାତନା ନିଷ୍ଠୁର ସମୟ ଚକ୍ର। ବହୁ ନିର୍ଯାତନା ପୁତ୍ରର ଯାତନା ନିଷ୍ଠୁର ସମୟ ଚକ୍ର। ଦିଉଳି ଦିମୁଠା ଦାନା ବି ପେଟକୁ ଖୋଜି ବୁଲେ ଦିବାରାତ୍ର, ଖୋଜି ବୁଲେ ଦିବାରାତ୍ର। ଲୁହ ଦର ମିଶା ଆଖିରେ ତାହାର, ଛାତିରେ ଛାତିଏ କୋହ। ଲୁହ ଦର ମିଶା ଆଖିରେ ତାହାର, ଛାତିରେ ଛାତିଏ କୋହ। ଭାଗ୍ୟକୁ ଆଦରି ଆଜି ବି କାନ୍ଦୁଛି, କିଏ ପୋଛିଦେବ ଲୁହ, କିଏ ପୋଛିଦେବ ଲୁହ, କିଏ ପୋଛିଦେବ ଲୁହ। ସେଟା ଥିଲା କିଏ ପୋଛିଦେବ ଲୁହ, ମାଙ୍କ ଉପରେ। ସମସ୍ତ ମା ମାନଙ୍କୁ ମୋ ତରଫରୁ, ଦିଗନ୍ତ ନ୍ୟୁଜ୍ରୁ ପ୍ରଣାମ। ସମସ୍ତେ ସମସ୍ତ ମାଙ୍କୁ ସମ୍ମାନ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ।